ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି। ସାର୍, ଆମେ ମଣିଷ ସମସ୍ତେ ଏକାଠି ବାସ କରୁଛେ, ଏକାଠି ରହୁଛେ। ଆମ ସମସ୍ତଙ୍କ ଭିତରେ ଏମିତି କିଛି ଅଛି କି କିଏ ନର୍କରୁ ଆସିଛନ୍ତି, କିଏ ସ୍ୱର୍ଗରୁ ଆସିଛନ୍ତି? ଆଉ ଯଦି ହଁ, ଆମେ କେମିତି ଜାଣିବା?
କିଏ ସ୍ୱର୍ଗରୁ ଆସିଛି, କିଏ ନର୍କରୁ ଆସିଛି, ଇଏ ଗୋଟେ ଭାବନା ଆମ ମନ ଭିତରେ ଜାଗ୍ରତ ହୁଏ। ଏବଂ ଯାହାକି କୁହାଯାଏ ମନୁଷ୍ୟ ସେ ଜୀବନ ଶେଷ ହୋଇଗଲା ପରେ କିଏ ସ୍ୱର୍ଗକୁ ମଧ୍ୟ ଯାଆନ୍ତି କିମ୍ବା କିଏ ନର୍କକୁ ମଧ୍ୟ ଯାଆନ୍ତି। ଏବଂ ନର୍କରେ ଯେତେବେଳେ ଦଣ୍ଡ ଭୋଗ ସରିଯାଏ, ପୁଣି ଜନ୍ମ ନେବାକୁ ପଡ଼େ। ସ୍ୱର୍ଗରେ ମଧ୍ୟ ଯେତେବେଳେ ଭୋଗ ସରିଯାଏ, ପୁଣ୍ୟ ସରିଯାଏ, ପୁଣ୍ୟ କ୍ଷୟ ହୋଇଯାଏ, ପୁଣି ଏଠିକି ଆସିବାକୁ ପଡ଼େ। ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ପୁଣି ଜନ୍ମ ପୁଣି ମରଣ, ଇଏ ଗୋଟେ ଚକ୍ର ପରି ଇଏ ଚାଲିଥିବ ଆଜ୍ଞା। ମୋକ୍ଷ କେତେବେଳେ, ମୁକ୍ତି କେତେବେଳେ? ନା ମୁକ୍ତି ମୋକ୍ଷ ଏତେ ସହଜ ନୁହଁ। ମୋକ୍ଷ ପରମ ପଦ ସେତିକି କୃପା ପ୍ରଭୁଙ୍କର ପ୍ରାପ୍ତ ହେଲେ, ସେତିକି ସାଧନା, ସେତିକି ଭଜନ, ସେତିକି ଭଗବତଙ୍କର ଭଗବତ ଶରଣାଗତ, ସେତିକି ସେଇଭଳି ଭାବରେ ଭକ୍ତି ଦ୍ୱାରା ହିଁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏବଂ ସେ ବହୁତ କଠିନ ଏବଂ ଏତେ ମାନେ ଏତେ କଠିନ ବି ନୁହଁ ଏବଂ କଠିନ ଏବଂ ଏତେ କଠିନ ବି ନୁହଁ। ଯେତେବେଳେ ଭକ୍ତି ହୃଦୟରେ ଜାଗ୍ରତ ହେଇଯାଏ, ସେତେବେଳେ ତ ମୋକ୍ଷ ପଦ ପ୍ରାପ୍ତ ହୋଇଯାଏ ଜୀବକୁ, କିନ୍ତୁ ଯାଇକିରି ପୁଣି ଏଠିକି ଆସିବାକୁ ପଡ଼େ। କିନ୍ତୁ କିଏ ସ୍ୱର୍ଗରୁ ଆସିଛି, କିଏ ନର୍କରୁ ଆସିଛି, କେମିତି ଆମେ ଜାଣିବା? ଆମେ ମଣିଷ, ମନୁଷ୍ୟ ଶରୀର ଆମକୁ ପ୍ରାପ୍ତ ହେଇଛି। ବଡ଼େ ଭାଗ ମାନୁଷ ତନୁ ପାବା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ତେଣୁ କେତେ ଜନ୍ମ ଆମେ ପୁଣ୍ୟ କରିଛେ, ମଣିଷ ଜନ୍ମଟିଏ ପାଇଛେ, କିନ୍ତୁ କିଏ ସ୍ୱର୍ଗରୁ ଆସିଛି, କିଏ ନର୍କରୁ ଆସିଛି, ଇଏ କଥା କେମିତି ଜାଣିବା ଆମେ? ଆମେ କିଏ କହିପାରୁଛୁ ଆର ଜନ୍ମରେ ତୁ ସ୍ୱର୍ଗରେ ଥିଲୁ, ସ୍ୱର୍ଗରୁ ଆସିଛୁ, କିଏ ତୁ ନର୍କରୁ ଆସିଛୁ। ଏଇ ସବୁ ଯେଉଁ ଭାବନା କେମିତି ଜାଣିବା? ୟାର ସମାଧାନ କେମିତି ହେବ? ପଦ୍ମପୁରାଣ କରିଛନ୍ତି ୟାର ସମାଧାନ। ପଦ୍ମପୁରାଣରେ ଚିହ୍ନ କହିଦେଇଛନ୍ତି, ସଂକେତ କହିଦେଇଛନ୍ତି, ଏଇ ଏଇ ଲକ୍ଷଣ ଦେଖିବ, ଯଦି ଏଇ ଏଇ ଲକ୍ଷଣ ଥିବ ଜାଣିବ ସ୍ୱର୍ଗରୁ ଏ ଲୋକ ଆସିଛି, ଏଇ ଏଇ ଲକ୍ଷଣ ଥିବ ଯଦି ଜାଣିବ ଏଇ ନର୍କରୁ ନିଶ୍ଚିତ ଭାବରେ ଆସିଛି। ତ କ'ଣ ସେ ଲକ୍ଷଣ? ଯେଉଁମାନେ ସ୍ୱର୍ଗରେ ଆସିଛନ୍ତି, ଏଠିକି ମନୁଷ୍ୟ ଜନ୍ମ ନେଇଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ନା ପଦ୍ମପୁରାଣ କହୁଛନ୍ତି ଦାନଂ ପ୍ରଶସ୍ତଂ। ସେ ଦାନ ଦେବା ପାଇଁ ଭାରି ଭଲ ପାଉଥିବେ। ଯେଉଁଠି ଦେଖିବେ ଯେତିକି ଶକ୍ତି, ଯେତିକି ଉତ୍ପାର୍ଜନ ରୋଜଗାର, ସେ ଦାନ ଟିକେ ଦେବାକୁ ଭଲ ପାଉଥିବେ। ଯେତେବେଳେ ସୁଯୋଗ ପାଇବେ ଯେ ମୁଁ ଟିକେ ଦାନ କରନ୍ତିନି, ତାଙ୍କର ଭାବନାଟା ସବୁବେଳେ ଏହିପରି ଥିବ, ମୋ ଦାନ ଦ୍ୱାରା ଯଦି କିଏ ଟିକେ ଉପକୃତ ହେଇଯାଉଛି ତାହେଲେ ମୁଁ ଦାନ କରିବି। ସବୁବେଳେ ସେ ଦାନ କରୁଥିବେ। ଭାଗବତ ମଧ୍ୟ କହୁଛନ୍ତି ଦାନ ହିଁ ଦେଉଥିବ ନିତ୍ୟ, ଲୋଭ ନ କରି କଦାଚିତ୍ୟ। ଦାନ ଦେଉଥିବେ। ତେଣୁ ପ୍ରକଟ ଚାରିପଦ ଧର୍ମକେ କଲିମହୁଁ ଏକ ପ୍ରଧାନ, ଯେନ କେନ ବିଧି ଦିହ୍ନେ ଦାନ କରହୁଁ କଲ୍ୟାଣ। ଦାନ କରୁଥିବେ। ଆଉ କ'ଣ ନା ମଧୁରାକ୍ଷ ବାଣୀ, ସବୁବେଳେ ମଧୁର ବଚନ କହୁଥିବେ। କେତେବେଳେ ବଚନ ଦ୍ୱାରା କାହାକୁ କଷ୍ଟ ଦେଉନଥିବେ, ମିଠା କଥା ସବୁବେଳେ କହୁଥିବେ। ଏଥିପାଇଁ ଭାଗବତରେ କୁହାଗଲା କହିବ ମଧୁର ବଚନ କହି ତୋଷିବ ପ୍ରାଣୀ ମନ। କାହାକୁ କଟୁ କଥା ଏମିତି ପଦେ କଥା କହିବାନି ଯାହାକୁ କଷ୍ଟ ହେବ, ଆଘାତ ହେବ। ତେଣୁ ମଧୁର ମିଠା କଥା କହୁଥିବେ। ଏବଂ ଆଉ କ'ଣ ନା ଦେବତାଙ୍କର ପୂଜାରେ ସବୁବେଳେ ତାଙ୍କର ମନ ଥିବ। ମୁଁ ଟିକେ ମନ୍ଦିର ଯାଆନ୍ତିନି, ମନ୍ଦିରକୁ ଦର୍ଶନ କରିବାକୁ ଯିବେ, ଦେବତାଙ୍କର ପୂଜା କେମିତି ଭଲରେ ହେଉଥିବ। ଯେଉଁଦିନ ମନ୍ଦିର ଯାଉନଥିବେ ତାଙ୍କୁ ଭଲ ଲାଗୁନଥିବ, ଆଜି ଟିକେ ମନ୍ଦିର ଯାଇନି, ଦିଅଙ୍କ ଦର୍ଶନ କରିନି, କାହିଁ ଭଲ ଲାଗୁନି ମୋତେ, ଏଇ ଭାବନା। ଏବଂ ଆଉ କ'ଣ ନା ବ୍ରହ୍ମ ତର୍ପଣಂ ଚ, ଯେ ତାଙ୍କର ପିତୃ ପିତାଙ୍କର ଶ୍ରାଦ୍ଧ, ମାଙ୍କର ଶ୍ରାଦ୍ଧ, ସେସବୁ ଦାୟିତ୍ୱର ସହିତ କରୁଥିବେ। ତେଣୁ ଇଏ ହେଲା କ'ଣ ଏମାନଙ୍କର ଲକ୍ଷଣ, ସ୍ୱର୍ଗରୁ ଆସିଛନ୍ତି ଏମାନେ, ଏମାନେ ମହାପୁରୁଷ। ଏବଂ ନର୍କରୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ଲକ୍ଷଣ କ'ଣ ନା କାର୍ପଣ୍ୟତା, କାର୍ପଣ୍ୟ ସେମାନଙ୍କ ପାଖରେ ଥିବ, କଞ୍ଜୁସି। ତେଣୁ ଯିଏ ସ୍ୱର୍ଗରୁ ଆସିଛି ତାର ଦାନ ଦେବାର ଭାବନା ଥିବ, କିନ୍ତୁ ଯିଏ ନର୍କରୁ ଆସିଛି ସବୁବେଳେ ଗୋଟେ କାର୍ପଣ୍ୟ, କୃପଣ ହେଇକିରି କିଛି ଭଗବାନ ଦେଇଛନ୍ତି ଅର୍ଥ, କିନ୍ତୁ ଦାନ ଧର୍ମ ପାଇଁ ଅର୍ଥ ବାହାରିବନି, ସବୁବେଳେ ଧନ ରହିବ। ସେଇ ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦା କନା, ସେଇ ଧନ ସବୁ ଖଣ୍ଟ ଖାଇଯିବେ ରହି ଅଛି ଯେ ନମୁନା। ମହୁ ଫେଣାରେ ମହୁ ମାଛି ଗୁଡ଼ିକ ମଧୁ ସଂଗ୍ରହ କରି ଆଣିକିରି ରଖିଥାନ୍ତି, ଆଉ କିଏ ଆସିକିରି ତା ଘରୁ ତାକୁ ତଡ଼ିକିରି ସେ ମହୁ ଫେଣାକୁ ନେଇକିରି ଯାଏ। ତେଣୁ ସେ ଧନ ସେ ଭୋଗ କରିପାରିବେନି, ସବୁ ଖଣ୍ଟ ଖାଇଯିବେ। ଏବଂ ଆଉ କ'ଣ ନା ବଚନରେ କଠୋର ବଚନ, ମାନେ କଥା କହିବେ ଲୋକ କାନ୍ଦି ପକେଇବ, ହୃଦୟକୁ ବାଧିବ। ତେଣୁ ସେ ନର୍କରୁ ଆସିଛି ତାର ଏ ଲକ୍ଷଣ କ'ଣ ନା ଅନ୍ୟକୁ ଦୁଃଖ ଦେଲା ଭଳିଆ କଥା କହିବେ, କଟୁ କଥା କହିବେ। ଏବଂ ତୃତୀୟରେ କ'ଣ ନା ତାଙ୍କର ସବୁ ସଙ୍ଗ, କେଉଁମାନଙ୍କର ସଙ୍ଗ ସିଏ କରୁଥିବେ, ଦୁଷ୍ଟ ଜନମାନଙ୍କ ସହିତ ମିଶୁଥିବେ, ବଦମାସ।
ଯେତକ ସବୁ ଦୁଷ୍ଟ ପ୍ରବୃତ୍ତିର ଲୋକ ସେଇମାନଙ୍କ ସହିତ ସିଏ ମିଶୁଥିବେ, ତାଙ୍କର ବସିବା ଉଠିବା ତାଙ୍କରି ସାଙ୍ଗରେ। ଏବଂ ଚତୁର୍ଥରେ କ'ଣ ଭାବନା ନା ସବୁବେଳେ ତାମସିକ ପ୍ରବୃତ୍ତି, ତାମସିକ ବୃତ୍ତି କ୍ରିୟାରେ ସେ ମାତିଲେ, ତାମସିକ କାର୍ଯ୍ୟ, ଭଜନ କୀର୍ତ୍ତନ ହେଉଛି ଯିବା, ନା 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 ନା, ସେଠି ପୁରା ଆମର ମେଲୋଡ଼ି ହେଉଛି, ଆମେ ସେଠିକି ଯିବୁ। ତେଣୁ ଏଇ ଯେଉଁ ଭାବନା ରହେ ମନ ଭିତରେ, ଜାଣିବେ ଯେ ସେ ଇଏ ନର୍କରୁ ଆସିଛି, ଏବଂ ସାତ୍ୱିକ ଭାବନା ଯାହା ମନରେ, ସେ ସ୍ୱର୍ଗରୁ ଆସିଛି। ଏଇସବୁ ସଂକେତ ପଦ୍ମପୁରାଣରେ କହିଦେଇଛନ୍ତି। ତେଣୁ ଆମେ ଏଇ ଯଦି ଲକ୍ଷଣ ଗୁଡ଼ିକ ଦେଖିବା, ଆମେ ଜାଣିବା ଏଇ ସ୍ୱର୍ଗରୁ ଆସିଛନ୍ତି, ଇଏ ନର୍କରୁ ଆସିଛନ୍ତି।
ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ବହୁତ ସୁନ୍ଦର ଭାବରେ ଆମକୁ ଜଣାଇଲେ କିଏ ସ୍ୱର୍ଗରୁ ଆସିଛନ୍ତି, କିଏ ନର୍କରୁ ଆସିଛନ୍ତି। ପୁଣି କିଛି ଜିଜ୍ଞାସା ନେଇକି ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ ଆପଣଙ୍କ ପାଖରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।